ଗୋଟିଏ କଥା କହିବାକୁ ଯାଉଛି କି ଧକ୍କା ଦେଇଥିବା ସାଥୀକୁ କେମିତିକା ଭୁଲିବେ, ତ ତା ଉପରେ ମୁଁ ଆଜି ଗୋଟେ ଆପଣମାନଙ୍କ ଆଗରେ ଗୋଟେ ଭିଡ଼ିଓ ତିଆରି କରୁଛି। ତ ଏଇ ଭିଡ଼ିଓରେ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଚାଲନ୍ତୁ ଷ୍ଟାର୍ଟ କରିବା, ଡେରି ନକରି ଷ୍ଟାର୍ଟ କରିବା।
ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବି, ଯାହା ଆପଣ ଆପ୍ଲାଏ କଲେ ଯିଏ ଆପଣଙ୍କୁ ଧୋକା ଦେଇଛି, ଆପଣ ତାଙ୍କୁ ଅତି ସହଜରେ ଭୁଲି ପାରିବେ। ସେଇ ଟିପ୍ସକୁ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆପଣଙ୍କୁ ଗୋଟେ କଥା କହିବି କି ଏ ଟପିକ୍କୁ ନେଇକି ଆମର ଜଣେ ମୋତେ ଭାଇ କମେଣ୍ଟ କରି କହିଥିଲେ ଏ ଭିଡ଼ିଓକୁ କରିବା ପାଇଁ। ତ ଆପଣଙ୍କର ଯଦି କୌଣସି ସମସ୍ୟା ଥିବ, ତେବେ ଆପଣଙ୍କୁ ଗୋଟେ କଥା କହିବି କି ମୁଁ ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି। ସେଇ ଲିଙ୍କ୍ରେ ଆପଣ କ୍ଲିକ୍ କରିକି ଟେଲିଗ୍ରାମ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ ଏବଂ ମୋତେ ଫଲୋ କରନ୍ତୁ। ଏବଂ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଡାଉନଲୋଡ଼୍ କଲେ ନା, ତ ମୋତେ ଫଲୋ କରିବା ଦ୍ୱାରା ଆପଣ ମୋ ସହିତ ଚାଟ୍ କରିପାରିବେ ଏବଂ ଆପଣଙ୍କର କୌଣସି ସମସ୍ୟା ଥିଲେ ତାହା ମଧ୍ୟ ମୋତେ କମେଣ୍ଟ କରି ଜଣାଇପାରିବେ ଏବଂ ଆପଣଙ୍କର ସମସ୍ୟାକୁ ମୁଁ ନିହାତି ସମାଧାନ କରିବି। ତେଣୁ କରିକି ସେଇ ଟେଲିଗ୍ରାମ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିକି ମୋତେ ଫଲୋ କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ତ ଚାଲନ୍ତୁ ଦେଖ ସେ ଟିପ୍ ଗୁଡ଼ା କ'ଣ କ'ଣ। ତ ପ୍ରଥମେ ଆପଣମାନଙ୍କୁ ସାଧାରଣ ଟିପ୍ ଗୁଡ଼ା କହିବି, ଯାହା ଆପଣ ଆପ୍ଲାଏ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ସେଇ ସାଧାରଣ ଟିପ୍ ଗୁଡ଼ା ହେଉଛି କି ଆପଣ ଯେତେବେଳେ ଆପଣଙ୍କର ବ୍ରେକଅପ୍ ହେଇଗଲା, ବ୍ରେକଅପ୍ ହେଲା ପରେ ଆପଣ ସୋସିଆଲ୍ ମିଡ଼ିଆ ସବୁ ୟୁଜ୍ କରନ୍ତୁ ନାହିଁ। ଯେତିକି ସବୁ ଆପଣଙ୍କର ଫେସବୁକ୍ ଅଛି, ହ୍ୱାଟ୍ସଆପ୍ ଅଛି ବା କୌଣସି ସୋସିଆଲ୍ ମିଡ଼ିଆ ଅଛି, ଆପଣ ସେଗୁଡ଼ାକୁ ୟୁଜ୍ କରନ୍ତୁ ନାହିଁ, ଯାହା ପାଇଁ ବହୁତ ଭଲ ରହିବ। ବ୍ରେକଅପ୍ କାଟିଦେଲା କି ନା ଆପଣଙ୍କର କୌଣସି ଟଙ୍କା ଲୁଟି ନେଲା କି? ନାଇଁ ନା, କିଛି କରିନାହିଁ। ଆପଣ ଏବେ ବି ବହୁତ କିଛି କରିପାରିବେ। ଆପଣ ଏବେ ବହୁତ ମହାନ ବ୍ୟକ୍ତି ହୋଇପାରିବେ। ତ ତାଙ୍କୁ ନେଇକି କାହିଁ ଚିନ୍ତା କରୁଛନ୍ତି? ବାସ୍, ଆପଣ ଗୋଟେ ଜିନିଷ କରନ୍ତୁ, ତାହା ହେଉଛି କି ଆପଣ ନିଜକୁ କୁହନ୍ତୁ କି ମୁଁ ତାଙ୍କୁ ଭୁଲି ପାରିବି ଏବଂ ତାଙ୍କଠାରୁ ମହାନ ବ୍ୟକ୍ତି ହେଇକି ମୁଁ ଛିଡ଼ା ହେଇପାରିବି ଏବଂ ଗୋଟେ ବହୁତ ଭଲ ବ୍ୟକ୍ତି ହେଇପାରିବି। ଏମିତି ଆପଣ ନିଜକୁ ବାରମ୍ବାର କୁହନ୍ତୁ। ଏମିତି ଆପଣ ଶୋଇଲା ବେଳେ ବି, ଖାଇଲା ବେଳେ ବି, ପିଇଲା ବେଳେ ବି, ବୁଲିଲା ବେଳେ ବି, ଖେଳିଲା ବେଳେ ବି, ଯେତେବେଳେ ଆପଣ ସମୟ ପାଉଛନ୍ତି କହିଚାଲନ୍ତୁ ନିଜକୁ। 24 ଘଣ୍ଟା ପରେ ନିଜକୁ କହିଚାଲନ୍ତୁ କି ମୁଁ ତାଙ୍କୁ ନିହାତି ଭୁଲିବି ଏବଂ ତାଙ୍କଠାରୁ ଗୋଟେ ବହୁତ ମହାନ ବ୍ୟକ୍ତି ହେଇକି ରହିବି ଏବଂ ଗୋଟେ ବହୁତ ଭଲ ବ୍ୟକ୍ତିଙ୍କୁ ମ୍ୟାରେଜ୍ କରିବି। ଏମିତି ନିଜକୁ କୁହନ୍ତୁ। ତାପରେ ଦେଖନ୍ତୁ ନା କି ଆପଣଙ୍କ ଦେହରେ ଗୋଟେ ଏମିତି ଗୋଟେ ଏନର୍ଜି ଆସିଯିବ ନା, ଆପଣ ତାଙ୍କୁ ଅତି ସହଜରେ ଭୁଲିଯିବେ ଏବଂ ଆପଣ ପୁରା ଗୋଟେ ଷ୍ଟ୍ରଙ୍ଗ ହେଇକି ଉଠିଯିବେ। ଏବଂ ଆପଣ ଥରେ ଷ୍ଟ୍ରଙ୍ଗ ହେଇକି ଉଠିଗଲେ ନା, ଆପଣ ତାଙ୍କୁ ଅତି ସହଜରେ ଭୁଲିଯିବେ। ତେଣୁ କରିକି ମୁଁ ଯେତିକି ସବୁ ଟିପ୍ସ କହିଲି, ଆପଣ ଆପ୍ଲାଏ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣଙ୍କୁ ଯିଏ ଧୋକା ଦେଇଛି, ଆପଣ ତାଙ୍କୁ ଅତି ସହଜରେ ଭୁଲି ପାରିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।